ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଆସୁଛି। ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ ବାତ୍ୟା ଦାନା। ପାରାଦୀପ ବାଲେଶ୍ବର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ। ଏନେଇ ଆଇଏମଡି ବାତ୍ୟାର ଗତିପଥ ଜାରି କରିଛି। ଏପଟେ ଉତ୍ତର କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଇଛି। କାଲି ସକାଳେ ଏହା ଅବପାତରେ ପରିଣତ ହେବ। 23 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବାତ୍ୟା ଦାନା। ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। 24 ତାରିଖରେ ଏହା ସ୍ଥଳଭାଗ ଛୁଇଁବ। ବାତ୍ୟା କେଉଁଠି ନିର୍ଦ୍ଦିଷ୍ଟ ଭାବେ ସ୍ଥଳଭାଗ ଛୁଇଁବ, ସେ ନେଇ ଏପର୍ଯ୍ୟନ୍ତ ସଠିକ୍ ଆକଳନ କରାଯାଇ ନଥିଲେ ମଧ୍ୟ ଓଡ଼ିଶା ଉପକୂଳକୁ ବିପଦ ରହିଥିବାରୁ ଭାରତୀୟ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ପ୍ରଭାବରେ ଉପକୂଳ ଓଡ଼ିଶାରେ ଭୀଷଣ ବର୍ଷା ସମ୍ଭାବନା ରହିଛି। 23 ତାରିଖ ସନ୍ଧ୍ୟାଠାରୁ ଉପକୂଳ ଓଡ଼ିଶାର ପାଗରେ ପରିବର୍ତ୍ତନ ଆସିବ। 24ରେ ମୂଷଳଧାରାରେ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସତର୍କତା ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, କନ୍ଧମାଳ ଏବଂ ଗଜପତିକୁ ସତର୍କତା ଜାରି କରାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଏବଂ ପୁରୀରୁ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନଙ୍କ ନିକଟକୁ ପ୍ରଥମେ ଆସିବା ପାଇଁ ଚାହିଁବି। ଶତ୍ରୁଘ୍ନ, ବାତ୍ୟା ପାଇଁ ବର୍ତ୍ତମାନ ଯେଉଁ ବଡ଼ ସୂଚନାଟି ରହୁଛି, ଏ ଆଲର୍ଟକୁ ନେଇକି କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, ଆଇଏମଡି କିଛି ସମୟ ପୂର୍ବରୁ ବଡ଼ ସୂଚନା ଜାରି କରିଛି। ଯେଉଁ ବାତ୍ୟାର ଗତିପଥ, ସେ ଗତିପଥ ବର୍ତ୍ତମାନ ସ୍ଥିର ହେଇଛି ଏବଂ ଗତିପଥ ଅନୁସାରେ ବାତ୍ୟାଟି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ମାନେ ଭୀଷଣ ବାତ୍ୟାର ରୂପ ନେବାକୁ ଯାଉଛି ଦାନା, ଯାହା ଧୀରେ ଧୀରେ ଅଧିକରୁ ଅଧିକ ଘନୀଭୂତ ହେଉଛି ଏବଂ ଆଜି ସକାଳେ ତାହା ଲଘୁଚାପରେ ପରିଣତ ହେଇଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ, ଆସନ୍ତାକାଲି ସକାଳ ସୁଦ୍ଧା ତାହା ଅବପାତର ରୂପ ନେବ ଏବଂ କାଲି ସନ୍ଧ୍ୟା ସମୟରେ ତାହା ଗଭୀର ଅବପାତର ରୂପ ନେଇକି ଉତ୍ତର ଦିଗରେ ଗତି କରିବ ଏବଂ 23 ତାରିଖ ସକାଳ ସୁଦ୍ଧା ତାହା ବାତ୍ୟା ଦାନାର ରୂପ ନେଇକି ପୁଣି ଆହୁରି ଅଧିକ ଘନୀଭୂତ ହେବ। ତେଣୁ ବାତ୍ୟାର ରୂପ ନେଇସାରିବା ପରେ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶା ଉପକୂଳକୁ ମୁହାଁଇବ ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ତାର ସ୍ଥିତି ଓଡ଼ିଶା ଉପକୂଳଠାରୁ ପାଖାପାଖି 850 କିଲୋମିଟର ଦୂରରେ ରହିଛି। ଧୀରେ ଧୀରେ ତାହା ଘନୀଭୂତ ହୋଇକି ଆଗକୁ ବଢ଼ୁଛି। ତେବେ ବର୍ତ୍ତମାନ ଯେହେତୁ ତା ଉପରେ ସ୍ୱତନ୍ତ୍ର ନଜର ରହିଛି ଯେ 23 ତାରିଖରେ ବାତ୍ୟା ଫର୍ମେସନ୍ ହେବା ପରେ 23 ତାରିଖ ସନ୍ଧ୍ୟା ବେଳକୁ ତାହା ଏକ ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ଭୀଷଣ ବାତ୍ୟାରେ ପରିଣତ ହେଇକି 24 ତାରିଖ ବେଳକୁ ତାହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। 24 ତାରିଖ ମଧ୍ୟରାତ୍ରରେ କିମ୍ବା ତାପରେ ସ୍ଥଳଭାଗ ଛୁଇଁବ ବୋଲି ଆଇଏମଡି ବର୍ତ୍ତମାନ ଚିତ୍ର ସ୍ପଷ୍ଟ କରିଛି। ତେବେ ବାତ୍ୟାର ତୀବ୍ରତା କେତେ ରହିବ? କାରଣ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତେବେ ସମୁଦ୍ର ମଧ୍ୟରେ ପାଖାପାଖି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହୁଛି ଏବଂ ଆସନ୍ତାକାଲିଠାରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ପାଗରେ ପରିବର୍ତ୍ତନ ହେବ ଏବଂ ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହେବ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକ, ଯେମିତିକି ଗଞ୍ଜାମ, ଗଜପତି ଠାରୁ ଆରମ୍ଭ କରିକି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ତା ସହିତ କେଉଁଝର ଏବଂ ନୟାଗଡ଼, ଅନୁଗୁଳ, ଢେଙ୍କାନାଳରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇକି ଆକଳନ କରାଯାଇଛି। ସର୍ବାଧିକ ବର୍ଷାର ପ୍ରଭାବ ରହିବ 24 ତାରିଖରେ। ଏଥିପାଇଁ 4ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଏଇ ଯେଉଁ 4ଟି ଜିଲ୍ଲା ରହିଛି, ଏ 4ଟି ଜିଲ୍ଲାରେ ପାଖାପାଖି 300 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ଯଦି 300 ମିଲିମିଟରରୁ ଅଧିକ ବର୍ଷା ହେବ ତେବେ ସ୍ଥାନୀୟ ଅଞ୍ଚଳରେ ବନ୍ୟାର ପରିସ୍ଥିତି ମଧ୍ୟ ଉପୁଜିପାରେ, ଫ୍ଲାସ୍ ଫ୍ଲଡ୍ ହୋଇପାରେ। ତା ସହିତ ଆପଣଙ୍କର ପରିବହନ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ପ୍ରଭାବ ପଡ଼ିବ। ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି, ଦୃଶ୍ୟମାନ ଦୂରତା କମିବ। ତେଣୁ ଆସନ୍ତା ଆଜି ସନ୍ଧ୍ୟା ପରଠାରୁ ବଙ୍ଗୋପସାଗର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହେବ, କାରଣ ପବନର ବେଗ ସହିତ ଘୂର୍ଣ୍ଣାୟମାନ ଗତି ରହିବ। ତେଣୁ ଯାହାଫଳରେ କି ବିପଦପୂର୍ଣ୍ଣ ହେଇଯିବ ସମୁଦ୍ର। ସେଥିପାଇଁ ଆଜି ସନ୍ଧ୍ୟା ପୂର୍ବରୁ ଯେଉଁ ମତ୍ସ୍ୟଜୀବୀମାନେ ଯାଇଛନ୍ତି ସମୁଦ୍ର ଭିତରକୁ, ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଜି ସନ୍ଧ୍ୟା ପରଠାରୁ 26 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ଯେମିତି ସମୁଦ୍ର ଭିତରକୁ ନ ଯାଆନ୍ତି, ସେ ନେଇକି ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।